ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସିଗଲା ଖୁସି ଖବର। ଦୀପାବଳିରେ ମିଳିବ କି 3000 ଟଙ୍କା ଭତ୍ତା? ସରକାର ଦେଇଥିବା ସଂକଳ୍ପ ପତ୍ରରେ ଭତ୍ତା 3000 ଟଙ୍କା ମିଳିବ ବୋଲି କହିଥିଲେ। ଦୀପାବଳିରେ ସରକାର ଭେଟି ଦେବେ କି? କାହିଁକି ନା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଦୀପାବଳି ଉତ୍ସବରେ କୃଷକମାନଙ୍କୁ ଏକ ସ୍ୱତନ୍ତ୍ର ଭେଟି ଦେବାକୁ ଯାଉଛନ୍ତି। ଯେଉଁମାନେ PM କିଷାନ, CM କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ, କୃଷକମାନଙ୍କୁ ଟଙ୍କା ମିଳିବ। ତେଣୁ ଦୀପାବଳି ଭେଟିରେ ସରକାର 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବେ କି? କ'ଣ ରହିଛି ଖବର? କାହିଁକି ନା କାହିଁକି ଦେବେ ବୋଲି କହୁଛନ୍ତି ନା, ସରକାର ଆଗରୁ ତିନି ତିନି ଥର କହିସାରିଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଛନ୍ତି ଭତ୍ତା ପ୍ରଦାନ କରାଯିବ ଖୁବ୍ ଅଳ୍ପ ଦିନ ମଧ୍ୟରେ। ମୁଖ୍ୟମନ୍ତ୍ରୀ ତାକୁ ମୋହର ବଜାଇ ଦେଇଛନ୍ତି। ତାହାର ପ୍ରମାଣ ଆପଣମାନେ ଭିଡ଼ିଓ ସାମ୍ନାରେ ଦେଖୁଛନ୍ତି, ଆପଣଙ୍କ ପ୍ରମାଣ ରଖିଛି। ତେଣୁ କ'ଣ ରହିଛି ଖବର? ଦୀପାବଳିରେ ଟଙ୍କା ମିଳିବ କି ନାହିଁ? ଏ କ'ଣ ରହିଛି ମାନ୍ୟବର ଆଇନ ମନ୍ତ୍ରୀଙ୍କର ସୂଚନା, କ'ଣ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ତାଙ୍କର ମ୍ୟାନିଫେଷ୍ଟୋରେ, ତାଙ୍କର ସଂକଳ୍ପ ପତ୍ରରେ ଲେଖିଥିଲେ, ଆମେ ସମସ୍ତଙ୍କୁ, ଯେଉଁମାନେ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ବୃଦ୍ଧ ଯେଉଁମାନେ ଅଛନ୍ତି, ଦୁଷ୍ଟ କଳାକାର, 60 ବର୍ଷରୁ ଉର୍ଦ୍ଧ୍ୱ, ବିଧବା ଭଉଣୀ, ଏ ଯେଉଁ ଏଇମାନଙ୍କୁ ସବୁ ଆମେ ଯେଉଁ 1000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ। ଏଇଟା କହିଥିଲେ ବିଜେପି ସରକାର ସଂକଳ୍ପ ପତ୍ର ଆସିଲା ପୂର୍ବରୁ। ତେଣୁ ଏଇଟା ତିନି ଗୁଣା। ଆପଣମାନେ 3000 ଟଙ୍କା ବୋଲେ କେଡ଼େ ବଡ଼ କଥା ଆଜ୍ଞା? କାହିଁକି କହିଲେ ଆଜ୍ଞା, ପାଚିକା ଯେଉଁମାନେ ସ୍କୁଲରେ ରୋଷେଇ କରୁଛନ୍ତି, ମାନେ ପ୍ରାଇମେରୀ ସ୍କୁଲରେ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ମାସକୁ ରୋଷେଇ କଲେ 3000 ଟଙ୍କା ପାଉଛନ୍ତି ପରିଶ୍ରମ କଲେ। ବିନା ପରିଶ୍ରମରେ ଘରେ ବସି 3000 ଟଙ୍କା ପାଇବା ବହୁତ ବଡ଼ କଥା ଆଜ୍ଞା। କାହିଁକିନା ବର୍ତ୍ତମାନ ପରିସ୍ଥିତିରେ 1000 ଟଙ୍କାରେ ଚଳିବା ବଡ଼ କଷ୍ଟକର ହେଉଛନ୍ତି, ଯାହାକୁ ହୃଦୟଙ୍ଗମ କରିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ। 1000 ଟଙ୍କାରେ ଗୋଟେ ଲୋକ ଖାଇବ, ପିଇବ, ନିଜର ଔଷଧ ଖର୍ଚ୍ଚ ଅଛି, ନିଜ ରୋଗ ବୈରାଗ ଅଛି, ଏ 1000 ଟଙ୍କାରେ ଚଳିବା କେଡ଼େ କାଠିକର ପାଠ ହେଉଛି, ଯାହାକୁ ହୃଦୟଙ୍ଗମ କଲେ ମାନ୍ୟବର ଆଇନ ମନ୍ତ୍ରୀ, ଯଶସ୍ୱୀ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ତିନି ତିନି ଥର କହିସାରିଲେଣି କି ଆମେ ଏଇ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ଭତ୍ତା ମିଳୁଛି, ତାକୁ ଆମେ ଅଳ୍ପ ଦିନ ମଧ୍ୟରେ 3000 ଟଙ୍କା ଭତ୍ତା ଦେଇଦେବୁ। ଏବଂ ଯେତେବେଳେ ଲୋକମାନେ ଅବିଶ୍ୱାସ କଲେ, ଆଇନ ମନ୍ତ୍ରୀ କହୁଛନ୍ତି କାହିଁକି କିଛି କରୁନାହାନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ମୁଖିଆ ହୋଇକି ତାକୁ ମୋହର ବଜେଇ ଦେଲେ କି ଆମେ 3000 ଟଙ୍କା ଅଳ୍ପ ଦିନ ମଧ୍ୟରେ ଦେବୁ। ଏହା କୌଣସି ମିଥ୍ୟା ଖବର ନୁହଁ ଆଜ୍ଞା, ସମ୍ପୂର୍ଣ୍ଣ ସତ୍ୟ ଖବର। ଆପଣମାନଙ୍କ ସାମ୍ନା ଦେଖନ୍ତୁ, ଏଇଠି ଏଇ ହେଉଛି ସେଇ ପେପରରେ ବାହାରିଥିବା ଖବର। ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ କି 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ମିଳିବ। ଏହା ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ। ଏବଂ ଏହା ପରେ ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀ ପୁନର୍ବାର ପୁଣି ଥରେ ଦୋହରାଇଲେ, ଦ୍ୱିତୀୟ ଥର ବାଲୁଗାଁରେ ଏକ ମିଟିଂରେ, ତୃତୀୟ ଥର ଭୁବନେଶ୍ୱର ଏକ ମିଟିଂରେ କହିଥିଲେ କି ଆମେ 3000 ଟଙ୍କା ଭତ୍ତା ଅଳ୍ପ ଦିନ ମଧ୍ୟରେ ଦେଇଦେବୁ। ତିନି ତିନି ଥର କହିସାରିଲା ପରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହାକୁ ମୋହର ବଜାଇ ଦେଲେ, ସମ୍ପୂର୍ଣ୍ଣ ଭାବରେ ସତ୍ୟ ଖବର ବୋଲି ପ୍ରମାଣିତ କରିଦେଲେ। ଦେଖନ୍ତୁ, ରାସ୍ତା କଡ଼ରେ ମୁଖ୍ୟମନ୍ତ୍ରୀ ଚା ପିଇଲେ, ଛୁଆଙ୍କ ସହ ମଜା କଲେ, ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଲେ। କଳିଙ୍ଗ ଷ୍ଟାଡ଼ିୟମରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀ ମେଫେୟାର ଛକ ହୋଟେଲ ନିକଟସ୍ଥ ଅର୍ଜୁନ ଚା ଦୋକାନରେ ଅଟକିଥିଲେ। ସେଠାରେ ଜଣେ ମହିଳାଙ୍କ ସମସ୍ୟା ବୁଝିବା ବେଳେ ସେ ଭତ୍ତା ଟଙ୍କା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବା ସହିତ 60 ବର୍ଷରୁ ଅଧିକ ବୟସ୍କ ଲୋକ, ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଅଳ୍ପ ଦିନ ମଧ୍ୟରେ 3000 ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ମିଳୁଛି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ଏହାକୁ ମୁଖ୍ୟମନ୍ତ୍ରୀ ମୋହର ମାରିଦେଲେ। ଆଇନ ମନ୍ତ୍ରୀ ତିନି ତିନି ଥର କହିଛନ୍ତି। ପ୍ରଥମେ କହିଲେ ବୁଦ୍ଧିଜୀବୀ ସମ୍ମିଳନୀରେ, କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ହେଉଥିଲା, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ ବରିଷ୍ଠ ନାଗରିକମାନଙ୍କ ପ୍ରତି କେତେ ସଚେତନଶୀଳ ଆପଣମାନେ ଦେଖନ୍ତୁ। ସେ ହେଉଛନ୍ତି ମାନ୍ୟବର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ସୁଯୋଗ୍ୟ ସନ୍ତାନ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ଅନ୍ୟ ବିଭାଗର ମନ୍ତ୍ରୀ, ଆଇନ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇକି ସେ ତିନି ତିନି ଥର କହିସାରିଲେଣି, କିନ୍ତୁ ବିଭାଗୀୟ ମନ୍ତ୍ରୀ ଦିନେ ହେଲେ ପାଟି ଫିଟେଇ ନାହାନ୍ତି। ବିଭାଗୀୟ ମନ୍ତ୍ରୀ ଯିଏ ସାମାଜିକ ସୁରକ୍ଷା ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେ ଦିନେ ହେଲେ ଭତ୍ତା କେବେ ବଢ଼ିବ, କେବେ ମିଳିବ, ସେ ବିଷୟରେ କେବେ ପାଟି ଫିଟେଇ ନାହାନ୍ତି। କିନ୍ତୁ ଅନ୍ୟ ବିଭାଗର ମନ୍ତ୍ରୀ କେତେ ବରିଷ୍ଠ ନାଗରିକମାନଙ୍କ ପ୍ରତି କେତେ ସଚେତନ, ଆପଣମାନେ ଚିନ୍ତା କରନ୍ତୁ। ଯେତେବେଳେ ଏଇ ଖବରଟି ପ୍ରକାଶିତ ହେଲା, ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଖେଳିଗଲା। ମୁଖ୍ୟମନ୍ତ୍ରୀ କହିସାରିଲେ ମାନେ ନିଶ୍ଚିତ ମିଳିବ। ଆଉ ସରକାର କହିଛନ୍ତି କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ 3000 ଟଙ୍କା ଭତ୍ତା ଦେଇଦେବୁ।
ଆପଣମାନେ ଚିନ୍ତା କରୁଥିବେ, ଆର୍ଥିକ ବର୍ଷ କହିଲେ ଆଜ୍ଞା ଡିସେମ୍ବର ମାସ କି ଶେଷ ସୁଦ୍ଧା? ଆର୍ଥିକ ବର୍ଷ କହିଲେ ଡିସେମ୍ବର ମାସ ତ ଆଉ 2 ମାସ ପରେ ନା। ଆର୍ଥିକ ବର୍ଷ କହିଲେ 2025 ଏପ୍ରିଲ 1ରୁ ଆରମ୍ଭ କରି 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ହୋଇଥାଏ। ତେଣୁ ୟାରି ଭିତରେ ସରକାର କହିଛନ୍ତି କି ଆମେ ଏକ ବଜେଟ୍ ଉପସ୍ଥାପନ କରିବୁ ଏକ ଶେଷ ବେଳକୁ, ଚଳିତ ଆର୍ଥିକ ବର୍ଷର ଶେଷ ବେଳକୁ ଏକ ବଜେଟ୍ ଉପସ୍ଥାପନ କରି ଆମେ ଟଙ୍କା ଦେଇଦେବୁ। ଆପଣମାନେ ଜାଣିଛନ୍ତି, ବିଧାନସଭାର ଅଧିବେଶନ ଆପଣ ମୌସୁମୀ ଅଧିବେଶନ ହୋଇଥାଏ, ଗ୍ରୀଷ୍ମ ଅଧିବେଶନ ହୋଇଥାଏ, ଶୀତକାଳୀନ ଅଧିବେଶନ ହୋଇଥାଏ, ଏଇଭଳି ଭାବେ ତିନି ଗୋଟି ଅଧିବେଶନ ହୋଇଥାଏ। ତେଣୁ ବିଧାନସଭାର ଶେଷ ଅଧିବେଶନ ହେଉଛି ଆମର ଶୀତ ଅଧିବେଶନ। ଶୀତ ଅଧିବେଶନରେ ଏକ ବଜେଟ୍ ଉପସ୍ଥାପନ ହେବ। ଯାହା ହଉ ମାସେ 2 ମାସ ମଧ୍ୟରେ ଶୀତ ଅଧିବେଶନ ହେବ। ଶୀତ ଅଧିବେଶନରେ ଏକ ବଜେଟ୍ ଉପସ୍ଥାପନ ହେବ। 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପାଇଁକା ସରକାର ଘୋଷଣା କରିବେ। ଏହାଠାରୁ ବଡ଼ ଖବର ଆଜ୍ଞା କ'ଣ କହିଲେ ଆଜ୍ଞା? ତେଣୁ ଏହା ହେଉଛି ସବୁଠାରୁ ବଡ଼ ଖୁସି ଖବର ଆଜ୍ଞା। ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ ଏବଂ ଯାହାକୁ ନେଇକରି ବର୍ତ୍ତମାନ ସରକାର ଜୋରଦାର ପ୍ରସ୍ତୁତି କରୁଛନ୍ତି। ଦୀପାବଳିରେ ମିଳିବ କି ନାହିଁ? କାହିଁକିନା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି କି ଯେଉଁ PM କିଷାନ ଯୋଜନା ଟଙ୍କା ଯେଉଁ 2000 ଟଙ୍କା ମିଳୁଛି, ସେମାନଙ୍କୁ କୃଷକମାନଙ୍କୁ ଭେଟି ଦେବେ ଦୀପାବଳି ଭେଟି। ଦୀପାବଳିରେ ସରକାର ଯୋଜନା କରୁଛନ୍ତି ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଖୁସି କରାଯିବ। କାହିଁକିନା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ରକ୍ଷା କରିବେ ନା, ମାନେ ଆସନ୍ତା ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଲୋକ ତାକୁ ଜବାବ ଦେବେ। ତେଣୁ ସରକାର ଯାହା କହିଛନ୍ତି ଧୀରେ ଧୀରେ ପାଳନ କରୁଛନ୍ତି, କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ। ଅନେକ ଲୋକ ଅଛନ୍ତି ନିଜ ବୟସକୁ ବଢ଼ାଇ 60 ବର୍ଷରୁ 80 ବର୍ଷ କରି ନିଜ ବୟସକୁ ବଢ଼ାଇ ଭତ୍ତା ପାଇଁକା ଆବେଦନ କରୁଛନ୍ତି, ଭୋଟ କାର୍ଡ଼ରେ ବୟସ ବଢ଼ାଇ ଭତ୍ତା ପାଇଁ ଆବେଦନ କରୁଛନ୍ତି। ଏବଂ ସରକାର ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଦେଲେଣି ଜିଲ୍ଲାପାଳମାନଙ୍କୁ, ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କର ଭତ୍ତାକୁ ରଦ୍ଦ କରାଯାଉ, ଭତ୍ତା ଆପ୍ଲିକେସନକୁ କ୍ୟାନସଲ୍ କରାଯାଉ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ପରିସ୍ଥିତିରୁ ଆପଣମାନେ ଦୂରେଇ ରୁହନ୍ତୁ, ଜାଲିଆତି କାମ କରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ କହିସାରିଲେଣି ଯେତେବେଳେ, ନିଶ୍ଚିତ ଭାବରେ ଭତ୍ତା ପ୍ରଦାନ କରିବା, ଅଳ୍ପ ଦିନ ଅପେକ୍ଷା କରନ୍ତୁ। ଆଉ କହିଛନ୍ତି ଆଇନ ମନ୍ତ୍ରୀ କି ଆମେ ଏଇ ଚଳିତ ଆର୍ଥିକ ବର୍ଷ ହେଇକି ମାର୍ଚ୍ଚ ମାସ ଲାଷ୍ଟ ହେଉଛି, ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ଭିତରେ ବାଧ୍ୟ ଦେବେ ନା, ଯିବେ କୁଆଡ଼େ? କାହିଁକିନା କହିଛନ୍ତି ଯେତେବେଳେ ପାଟିରୁ ତିନି ତିନି ଥର କହିଲେଣି, ଥରେ କହିଛନ୍ତି କି ଥରେ କହି ଖସି ଯାଇଛନ୍ତି, ତିନି ତିନି ଥର କହିଲେଣି। ଆଉ ମୁଖ୍ୟମନ୍ତ୍ରୀ ବି ମୋହର ମାରିଦେଲେ କି ଅଳ୍ପ ଦିନ ଭିତରେ ଦେବ। ତେଣୁ ଆଉ ଅଳ୍ପ ଦିନକୁ ଆପଣ କାହିଁକି ଜାଲିଆତି କାମ କରିବେ? ପୁଣି ଆପଣଙ୍କ ଭତ୍ତାଟି ବନ୍ଦ ହେଉଥିବ କି ଆରେଷ୍ଟ ହେଉଥିବ, ଦୁନିଆ ଧନ୍ଦା ଅଛି। ତେଣୁ ସେଭଳି କାମ କରନ୍ତୁନି। ଏ ସରକାର ହେଉଛନ୍ତି ପୁରା ଜିରୋ ଟଲରେନ୍ସ, ଯେଉଁ କହନ୍ତି ଦୁର୍ନୀତିର ଜିରୋ ଟଲରେନ୍ସ, ଦୁର୍ନୀତିକି କେବେ ପ୍ରଶ୍ରୟ ଦେବେ ନାହିଁ। ତେଣୁ ଆପଣ ଜାଲିଆତି କାମ କରନ୍ତୁ ନାହିଁ। 3000 ଟଙ୍କା ଭତ୍ତା ମିଳିବ, 3500 ନ ମିଳିବ, ଆଉ 500 500 କେବେ ମିଳୁଛି? 3000 ଟଙ୍କା ଭତ୍ତା ମିଳିବ ନା, ଏ ପୁରା କନଫର୍ମ ନ୍ୟୁଜ୍ ଏଇଟା, ଏଇଟା ପୁରା ପକ୍କା ଖବର। 3000 ଟଙ୍କା ଭତ୍ତା ଅଳ୍ପ ଦିନ ମଧ୍ୟରେ ମିଳିବ, 2 ମାସ ଅପେକ୍ଷା କରନ୍ତୁ। ଯାହା ଜଣାପଡ଼ୁଛି ଜାନୁଆରୀ 2026 ମସିହାରେ ନିଶ୍ଚିତ ଭାବରେ 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା ମିଳିଯାଇଥିବ। କାହିଁକି ନା 2025 ଜାନୁଆରୀ 15ରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସରକାର ଧରଣୀଧର ମହାବିଦ୍ୟାଳୟରେ 3500 ଟଙ୍କା ପ୍ରଦାନ କରିଛନ୍ତି। ତେଣୁ 60ରୁ 80 ବର୍ଷ ଲୋକମାନଙ୍କୁ ସରକାର ନିଶ୍ଚିତ ଭାବରେ ଜାନୁଆରୀ 2026 ମସିହାରେ 3000 ଟଙ୍କା ଭତ୍ତା ପ୍ରଦାନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ପାଇଁ ଏହା ଥିଲା ସବୁଠାରୁ ବଡ଼ ଖୁସି ଖବର। ଦୀପାବଳିରେ ବି ଘୋଷଣା କରିପାରନ୍ତି ସରକାର, କିଛି ଏଥିରେ ସନ୍ଦେହ ନାହିଁ। ସରକାର ଚାହୁଁଛନ୍ତି ଜନମଙ୍ଗଳକାରୀ ସରକାର। ତେଣୁ ଆପଣଙ୍କ ପାଇଁ ଏହା ଥିଲା ସବୁଠାରୁ ବଡ଼ ଖବର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।